ସମୟଠାରୁ ମୂଲ୍ୟବାନ ଆଉ ସମୟଠାରୁ ବଳବାନ ଏ ସଂସାରରେ ଆଉ କିଛି ବି ନାହିଁ। ଆମ ସମସ୍ତଙ୍କ ପାଖରେ ଗୋଟେ ଦିନରେ 24 ଘଣ୍ଟା ହିଁ ଥାଏ। ସମସ୍ତଙ୍କ ପାଖରେ ସମାନ ଟାଇମ୍ର ଆମାଉଣ୍ଟ ଥାଏ। ଯିଏ ତାକୁ ସଦୁପଯୋଗ କରିଛି, ସିଏ ଦିନେ ନା ଦିନେ ସଫଳତା ନିଶ୍ଚିତ ଭାବରେ ପାଇଛି। ଆଉ ଯିଏ ସମୟକୁ ନଷ୍ଟ କରିଛି, ସମୟାନୁକ୍ରମେ ତା'ର ମଧ୍ୟ ଧୀରେ ଧୀରେ ସବୁକିଛି ନଷ୍ଟ ହେଇ ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଜଣେ ହାଉସ୍ ୱାଇଫ୍, ଜଣେ ମଦର ଆଉ ଜଏଣ୍ଟ ଫ୍ୟାମିଲିରେ ରହି ମୁଁ ଘର କାମ ସହିତ ଟିଚିଂ ଜବ୍ ପାଇଁ ମଧ୍ୟ ମୁଁ ପ୍ରିପାରେସନ୍ କରୁଛି। ଯଦି ଆପଣମାନେ ଆଗକୁ ଏମିତି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, study strategy, syllabus completion strategy, କେଉଁ କେଉଁ ବିଷୟରେ ଆମେ କେମିତି ପଢ଼ିବା, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବା, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ସେଥିରେ ମଧ୍ୟ ଜଏନ୍ କରିଯାଆନ୍ତୁ ଅପଡ଼େଟ୍ ପାଇଁ। ପେଡ଼୍ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରୁଛି। ଯଦି ଆପଣମାନେ ପେଡ଼୍ ନୋଟ୍ ନେବା ପାଇଁ ଚାହୁଁଛନ୍ତି, ତଳେ ସ୍କ୍ରିନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ଆପଣମାନେ ମେସେଜ୍ କରିପାରିବେ। ମୋ ପେଡ଼୍ ନୋଟ୍ରୁ ଆପଣମାନଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ, ଆମକୁ କେଉଁ ସିଲାବସ୍କୁ କିପରି ଭାବେ ଷ୍ଟାର୍ଟ କରିବା ଦରକାର, କେଉଁ କେଉଁ ଚାପ୍ଟର, କେଉଁ କେଉଁ ଏରିଆ କଭର୍ କରିବା ଦରକାର, କେଉଁ ସବଜେକ୍ଟ ଉପରେ ଆମକୁ ଅଧିକ ଏମ୍ଫାସିସ୍ ଦେବା ଦରକାର। ସ୍ପେଶିଆଲି ଯେଉଁମାନଙ୍କର ଟଚ୍ ବେଶୀ ରହୁନି ପଢ଼ିବା ପାଇଁ, ଯେଉଁମାନଙ୍କୁ ନୋଟ୍ ବନେଇବା ପାଇଁ ଟାଇମ୍ ହେଉନି କିମ୍ବା ଯେଉଁମାନଙ୍କର ବହୁତ ଦିନ ହେଲାଣି ପଢ଼ାର ଅଭ୍ୟାସ ଛାଡ଼ିଗଲାଣି, ସେମାନଙ୍କ ପାଇଁ ନୋଟ୍ଟି ବହୁତ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଯଦି ଆମକୁ କିଏ 1000 ଟଙ୍କା ବି ଦେଉଛି ମନ୍ଥଲି, ଆମେ ତା'ର ହିସାବ ରଖୁ। ଗୋଟେ ମାସ ଯଦି ଆମ ପାଖରେ କିଛି ଟଙ୍କା ନ ବଳିଲା, ତାହେଲେ ଆମେ ତା ପର ମାସ ଆମେ ଦେଖୁ ଯେ କେଉଁଠି କ'ଣ କ'ଣ ଖର୍ଚ୍ଚ ହେଉଛି। ଆଉ ଆମେ ସେ ହିସାବକୁ ଯେତେବେଳେ ଆମେ ଗୋଟେ ଖାତାରେ ଲେଖୁ କିମ୍ବା ଗୋଟେ ଜାଗାରେ ଆମେ ମାନେ ବସିକି ତାକୁ ରିଭ୍ୟୁ କରୁ, ତ ଆମେ ଜାଣିପାରୁ ଯେ ନା, ମୋର ଏଇଠି ଏତିକି ଖର୍ଚ୍ଚ ହେଉଛି, ମୋତେ ଏଇଠି ଖର୍ଚ୍ଚ କମେଇବାର ଅଛି କିମ୍ବା ମୋତେ ଏଇଠୁ ହିଁ ଏଇ ଖର୍ଚ୍ଚକୁ ବିଲକୁଲ ବନ୍ଦ କରିବାର ଅଛି। ଠିକ୍ ସେମିତି ଯିଏ ସକ୍ସେସ୍ ପାଉଛି, କେଉଁ କେବଳ ରେଗୁଲାର ପିଲାମାନେ ହିଁ ସକ୍ସେସ୍ ପାଉନାହାନ୍ତି, ବହୁତ ଜଣ ହାଉସ୍ ୱାଇଫ୍ ସକ୍ସେସ୍ ପାଉଛନ୍ତି, ବହୁତ ଜଣ ପ୍ରେଗନେଣ୍ଟ ଓମେନ୍ ମଧ୍ୟ ସକ୍ସେସ୍ ପାଉଛନ୍ତି, ବହୁ ଜଣ ତ ବାହାରେ, ଓଡ଼ିଶା ବାହାରେ ପ୍ରାଇଭେଟ୍ ଜବ୍ କରିକି ମଧ୍ୟ ସକ୍ସେସ୍ ପାଉଛନ୍ତି। କେମିତି? ସେମାନଙ୍କ କିଛି ଜଣଙ୍କର ତ ଆମଠୁ ବି ଅଧିକ ପରିସ୍ଥିତି ଖରାପ ରହୁଛି, ହଁ ନା ନାହିଁ? ଆଜି ଜଣେ ଭଉଣୀ ମୋତେ ମେସେଜ୍ କରିଥିଲେ, ସେ ତାଙ୍କର 40 ବର୍ଷ ହେଲାଣି, ତାଙ୍କ ହଜବେଣ୍ଡ ବାହାରେ ହୋଟେଲରେ କାମ କରନ୍ତି। ତାହେଲେ ପୁଣି ତାଙ୍କର ଦୁଇଟି ଝିଅ। ସେ ମୋତେ କହୁଛନ୍ତି କି ମ୍ୟାମ୍, ମୁଁ ପଢ଼ାପଢ଼ି ଷ୍ଟାର୍ଟ କରିବି କି ନାହିଁ? ମୁଁ କହିଲି, ଅବଭିୟସଲି ଷ୍ଟାର୍ଟ କରିବ। 47 ବର୍ଷ ଆମର ଟାଇମ୍ ଅଛି। ଯେଉଁମାନେ ଆଜି ହସୁଛନ୍ତି ତୁମ ଉପରେ ଯେ ତୁମେ ପାରିବନି, ସେମାନେ କ'ଣ ତୁମ ପରିବାରକୁ ଖାଇବା ପାଇଁ ଦେବେ କି ନାହିଁ ନା? ତ ପ୍ରଥମେ ପ୍ରଥମେ ବହୁତ କଥା ଶୁଣିବା ପାଇଁ ମିଳିବ, କିନ୍ତୁ ଧୀରେ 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 ଯେତେବେଳେ ଆପଣ ସକ୍ସେସ୍ ପାଇବେ ନା, ସେମାନଙ୍କ ମୁହଁ ଆପେ ଆପେ ବନ୍ଦ ହେଇଯିବ। ଲାଇଫ୍ର ଏମିତି ଏକ ଷ୍ଟେଜ୍ରେ ଆମେ ପହଞ୍ଚି ଯାଇଛୁ, ଯେଉଁଠିକି ଆମକୁ ଆଉ ଲୋକଙ୍କୁ କଥାରେ ଉତ୍ତର ଦେବାଟା ମୁଁ ଜରୁରୀ ମନେ କରୁନି। ମୁଁ ଚାହୁଁଛି କି ମୋର ଯେଉଁ ଆକ୍ସନ୍ର ରିଆକ୍ସନ୍ଟା ମାନେ ବାହାରିବ, ତାକୁ ଦେଖିକି ହିଁ ସେମାନେ ଆପେ ଆପେ ଚୁପ୍ ହେଇଯାଆନ୍ତୁ, ଜଳି ପଡ଼ିକି ଛାରଖାର ହେଇଯାଆନ୍ତୁ। ସତ କଥା କହୁଛି। ତ ଆପଣମାନେ ମଧ୍ୟ ସେଇଆ କରନ୍ତୁ। ପ୍ରଥମେ 2-3 ଦିନ ଯେତେବେଳେ ଆପଣ କିଛି ଗୋଟେ କାମ କରୁଛନ୍ତି, କି ବାସନ ମାଜିବା ହେଉ କିମ୍ବା ଘର ଓଳେଇବା ହେଉ, ଆପଣ ସବୁବେଳେ ମାଇଣ୍ଡରେ ଖେଳାନ୍ତୁ ଯେ କେଉଁଠି କେଉଁ କେଉଁ ଟାଇମ୍ ଯାଉଛି। 24 ଘଣ୍ଟାକୁ ଆପଣ ଛୋଟ ଛୋଟ ସ୍ଲଟ୍ରେ ଡିଭାଇଡ଼ କରନ୍ତୁ ଯେ ଘର କାମ ମୋ ଟୋଟାଲ୍ ଯାଉଛି 4ରୁ 5 ଘଣ୍ଟା, ପିଲାମାନଙ୍କ କଥା ଆଉ ବାହାର କଥାରେ ମୋର ଯାଉଛି ଏତିକି ଘଣ୍ଟା, ମୋବାଇଲ ଚଲେଇବାରେ ମୋର ଯାଉଛି 2 ଘଣ୍ଟା। 2 ଘଣ୍ଟା ତ ଆମେ ଏକାଥରେ ନୁହଁ, ଶୋଇଲା ବେଳେ ଅଧଘଣ୍ଟାଏ, ରାତିରେ ଅଧଘଣ୍ଟାଏ, ଆଉ ଖରାବେଳେ ଟିକେ ଫ୍ରି ପାଉଛୁ, ମୋବାଇଲ ଟିକେ ଚଲେଇ ଦିଏ ଅଧଘଣ୍ଟାଏ, ଏମିତି ଏମିତି ହେଇକି ଟୋଟାଲ୍ 2 ଘଣ୍ଟା। ତ ଏମିତି ଟୋଟାଲ୍ ଟୋଟାଲ୍ କରିକି ପ୍ରଥମେ ଲେଖନ୍ତୁ। ତାପରେ ଦେଖନ୍ତୁ କେଉଁଥିରେ ଆପଣ ଟାଇମ୍ କାଢ଼ିପାରିବେ। ଯେଉଁ ଟାଇମ୍ ଆପଣଙ୍କ ପାଖରେ ବଞ୍ଚୁଛି, ଆପଣ ତାକୁ ପଢ଼ାରେ ଦିଅନ୍ତୁନି, ପ୍ରଥମେ ନିଜକୁ ଦିଅନ୍ତୁ, ସେଲ୍ଫ ପ୍ୟାମ୍ପର କରନ୍ତୁ। ଯେଉଁଟା ଆପଣଙ୍କର ହବି, ବହି ପଢ଼ିବା ହେଉ, କିଛି ବି ନାଚ ଗୀତ, ଗାର୍ଡ଼େନିଂ କରନ୍ତୁ, ଘର ସଜେଇବା କରନ୍ତୁ, ନିଜକୁ ପ୍ୟାମ୍ପର କରନ୍ତୁ, ନିଜେ ଟିକେ ସଜବାଜ ହୁଅନ୍ତୁ, ଟିକେ ନେଲ୍ ପଲିସ୍ ଲଗାନ୍ତୁ ଟିକେ। ମୁଁ ତ ବିଶ୍ୱାସ କରିବେନି, ମୁଁ ଆଗରୁ କ'ଣ, ଏଇ ଆଜି ବି ମୁଁ କହୁଛି, ମୁଁ 2 ଦିନ ହେଲା ମୁଣ୍ଡ ମୋତେ କୁଣ୍ଡେଇବା ପାଇଁ ଟାଇମ୍ ମିଳୁନି ହେଲା। ତ ଆଜି ମୁଁ ସେ କଥା ଭାବିଲି ଯେ ମୁଁ କ'ଣ ଏତେ ବ୍ୟସ୍ତ ଯେ ମୁଁ ନିଜକୁ ନିଜେ ମୋତେ ଭିକାରୀ ଭଳିଆ ଲାଗୁଛି ଯେତେବେଳେ ମୁଁ ମାନେ ଡ୍ରେସିଂ ଟେବୁଲ୍ ସାମ୍ନା ଦେଇକି ଯାଉଛି ହେଲା। ତ ପ୍ରଥମେ ନିଜକୁ ଟାଇମ୍ ଦିଅନ୍ତୁ, ତାପରେ ଦେଖିବେ ନିଜ ପ୍ରତି ଗୋଟେ ଆଗ୍ରହ ଆସିବ। ଯେମିତି ମାନେ ନିଜକୁ ନିଜେ ହିଁ ଭଲ ପାଆନ୍ତୁ। ଆମକୁ ଦରକାର ନାହିଁ କିଏ ଭଲ ପାଏ। ସମସ୍ତେ ଘର ରହୁଛି, ସଜେଇ ହେଉଛି, ଦେଖେଇ ହେଉଛି। ମୁଁ ବି ଶୁଣେ, କାହିଁକିନା ମୁଁ ହୁଏନି। କିନ୍ତୁ ମୁଁ ବି ସେଇଆ ଭାବିଛି ଯେ ଆଗେ ନିଜକୁ ଟାଇମ୍ ଦେବି, ତାପରେ ସେଇ ଯେଉଁ ଆଉ ବଞ୍ଚିବ ଟାଇମ୍, ତାକୁ ପଢ଼ାରେ ଦିଅନ୍ତୁ। 15 ମିନିଟ୍ ହଉ, ଦେଖିବେ ଦିନେ 15 ମିନିଟ୍ ଆପଣ କଣ୍ଟିନ୍ୟୁ 2ରୁ 3 ଦିନ 15 ମିନିଟ୍ ଲେଖାଏଁ ପଢ଼ନ୍ତୁ। ଚତୁର୍ଥ ଦିନ ବେଳକୁ ଆପଣଙ୍କ ମନ ଅଟୋମେଟିକ୍ କହିବ। ଯେତେବେଳେ ଧରନ୍ତୁ 15 ମିନିଟ୍ ହେଇଯିବ, ଗୋଟେ ଚାପ୍ଟରର ଗୋଟେ ପାର୍ଟ କଭର୍ ହେଇନଥିବ, ତୁମକୁ ସେତେବେଳେ ଲାଗିବ, ହେ ଘର କାମ ପଡ଼ିଥାଉ, ମୁଁ ଏତିକି ମୁଁ ଆଉ ସାରିଦିଏ। ହଁ, ଝିଅ କାନ୍ଦିଲା, ପିଲା କାନ୍ଦିଲା କି ଅତି ଅର୍ଜେଣ୍ଟ ପଡ଼ିଲା ଉଠିବେ, ନହେଲେ ଦେଖିବେ ଆପଣଙ୍କୁ ଉଠିବା ପାଇଁ ଇଚ୍ଛା ହିଁ ହେବନି। ଏମିତି ମୋ ସହିତ ହେଇଛି। ମୁଁ ଯେତେବେଳେ ଆମେ ଯାଇଥିଲୁ ଭେକେସନ୍ରେ, ଏବେ ଆସିବା ଭିତରେ ପ୍ରାୟ ଦେଢ଼ ମାସ ପାଖାପାଖି ଗ୍ୟାପ୍ ହେଇଯାଇଛି ମୋ ପଢ଼ା। ମାନେ ଦୁର୍ଗା ପୂଜା ପାଖରୁ ଆପଣମାନେ ଦେଖୁଥିବେ ନା ମୋ ଭିଡ଼ିଓ କଣ୍ଟିନ୍ୟୁଟି ଅଛି ନା ମୁଁ ପଢ଼ିପାରୁଛି। କିନ୍ତୁ ମୁଁ ବହୁତ କଷ୍ଟ କରିକି ନିଜକୁ ଧକ୍କା ମାରିକି ମୁଁ କହିଲି, ନା, ମୁଁ ପୁଣି ଥରେ ପଢ଼ିବି। ସେଇଥିପାଇଁ ମୁଁ ଦେଖିଲି ଯେ ମୋତେ ରିଭିଜନ୍ କରିବା ପାଇଁ ଇଚ୍ଛା ହେଉନି, ପଢ଼ାପଢ଼ି ପୁରା ଟଚ୍ ଛାଡ଼ିଗଲାଣି, ମୁଁ ପୁଣି ଥରେ ନୋଟ୍ ବନାଉଛି ଆଉ ବହୁତ ଭଲସେ ନୋଟ୍ ବନାଉଛି, ଯେମିତିକି ମୋତେ ନିଜକୁ ନିଜେ ପଢ଼ିବା ପାଇଁ ଇଚ୍ଛା ହେବ। ତ ମୁଁ ଭାବିଛି କିଛି ବି ହେଇଯାଉ, ଏ ବର୍ଷ ଲାଷ୍ଟ ଯେଉଁ 2 ମାସ ରହିଛି, ମୁଁ ଡେଲି ଟିକେ ନା ଟିକେ 5 ମିନିଟ୍ ହେଲେ ବି ପଢ଼ିବି। ଆଉ ଆପଣମାନେ ଦେଖିପାରୁଥିବେ, ମୋ ଭିଡ଼ିଓ ଏବେ ପ୍ରତି ଅଲ୍ଟରନେଟ୍ ଡେରେ ଆସିବ, କାହିଁକିନା ଡେଲି ଭିଡ଼ିଓ ଦେବା ମୁଁ ଜରୁରୀ ମନେ କରୁନି। ୟା ପଛରେ ମଧ୍ୟ ଟାଇମ୍ ଯାଉଛି ଆଉ ସବୁବେଳେ ଭିଡ଼ିଓ କରିବା ମଧ୍ୟ ସମ୍ଭବ ନୁହେଁ। କ୍ୟାମେରା ସେଟଅପ୍ ନେଇକି ପଢ଼ିଲା ବେଳକୁ ଟାଇମ୍ ଯେଉଁ ୱେଷ୍ଟ ହେଉଛି। ତ ମୁଁ ଭାବୁଛି କି ଯେଉଁଦିନ ମୋତେ ଟିକେ ଅଧିକ ଟାଇମ୍ ମିଳିବ ପଢ଼ିବା ପାଇଁ, ଯେଉଁଦିନ ମୋର ଜଲ୍ଦି କାମ ସରିଗଲା, ମୁଁ ବସୁଛି ପଢ଼ିବା ପାଇଁ, ସେଦିନ ମୁଁ ଭିଡ଼ିଓ କରିବି, ନହେଲେ ସପ୍ତାହକୁ ଅଲ୍ଟରନେଟ୍ ଡେରେ ମୁଁ ଭିଡ଼ିଓ ଦେବି। ଆଉ ବିଶ୍ୱାସ କରିବେନି, ମୁଁ ବଢ଼େଇକି କହୁନି, ମୋ କମେଣ୍ଟ ସେକ୍ସନ୍ ଆଉ ମୋ ହ୍ୱାଟ୍ସଆପ୍ ମେସେଜରେ କେବଳ ମାନେ ବହୁତ ଭଉଣୀମାନଙ୍କର ମେସେଜ୍ ଥାଏ, "ଦିଦି, ଆମେ କେଉଁଠୁ ପଢ଼ିବୁ, କେମିତି ପଢ଼ିବୁ, ଆଉ ଆପଣ ପ୍ଲିଜ୍ ଭିଡ଼ିଓ ଦିଅନ୍ତୁ, ଆମକୁ ବହୁତ ମୋଟିଭେଟ୍ ଫିଲ୍ ହୁଏ ଆପଣଙ୍କ ଭିଡ଼ିଓ ଦେଖିଲେ।" ମୋତେ ଏତିକି ଖୁସି ଲାଗେ ଯେ ଯାହାର ଘରେ ଗୋଟେ ଟଙ୍କାର ଭ୍ୟାଲୁ ନାହିଁ, ଯାହାକୁ ଘରେ ସମସ୍ତେ ଗୋଟେ, ନୋ ଡାଉଟ୍ ମୋ ହଜବେଣ୍ଡ ମୋତେ ବହୁତ ରେସପେକ୍ଟ କରନ୍ତି, ମୁଁ ତାଙ୍କ ପାଇଁ ବହୁତ ଭ୍ୟାଲୁଏବଲ୍। ଆଉ ବାକି ଯେଉଁମାନେ କୁହନ୍ତିନି ଯେ ଯେଉଁମାନଙ୍କ ପାଇଁ ମୁଁ ଘରେ ଗୋଟେ ଅଦରକାରୀ ବସ୍ତୁ ସହିତ ସମାନ, ତାକୁ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି। ଥରେ ଭାବିଲେ ଦେଖି, ଯେତେବେଳେ ଆପଣ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ଗୋଟେ ଚାକିରିଟେ, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଟେ ପାଇବେ, ଯେଉଁଠି ଆମ ସାଇନ୍ର ଗୋଟେ ମାନେ କିଛି ଭ୍ୟାଲୁ ହିଁ ନାହିଁ, ସେଇଠି ଦେଖିବେ ଆମ ସାଇନ୍ ବିନା କିଛି ହଉ ହିଁ ନଥିବ। ତ ଏମିତି ଥିଲା କିଛି ଟାଇମ୍ ମ୍ୟାନେଜମେଣ୍ଟ କଥା। ତ ଆପଣ ବାରମ୍ବାର ଆନାଲିସିସ୍ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଟାଇମ୍ ମିଳିବ। ଆଗକୁ ମାର୍ଗଶିର ମାସ ଆସୁଛି, ଘର ସଜାସଜି ଏସବୁରେ ମଧ୍ୟ ବହୁତ ଟାଇମ୍ ଯିବ, ମୁଁ ଜାଣିଛି, କିନ୍ତୁ ତା ଭିତରେ ବି ଆମକୁ ଟାଇମ୍ ବାହାର କରିକି ପଢ଼ିବାର ଅଛି। ଆଉ ମୁଁ ସେଇଟା ଆପଣମାନଙ୍କ ସହିତ ଦେଖେଇବି ଯେ ମୁଁ ନିଜେ ଯଦି ମୁଁ କରିପାରୁଛି, ଆପଣମାନେ ମଧ୍ୟ କରିପାରିବେ। ଆପଣମାନେ କହୁଛନ୍ତି 21 ଦିନ ଚ୍ୟାଲେଞ୍ଜ କଥା, ମୁଁ ମନା କରୁନି। ମୁଁ 21 ଦିନ ଚ୍ୟାଲେଞ୍ଜ ସିଲାବସ୍ କମ୍ପ୍ଲିସନ୍ କିମ୍ବା ଗୋଟେ ପର୍ଟିକୁଲାର ଟାର୍ଗେଟ୍ ନେଇନି। ମୁଁ ଟାର୍ଗେଟ୍ ନେଇଛି ମାସ ଯେଉଁ ମାନେ ଏଇ ବର୍ଷ ଯେଉଁ ଲାଷ୍ଟ 2 ମାସ ରହିଲା, ବହୁତ ଟାଇମ୍ ମୁଁ ୱେଷ୍ଟ କରିଛି LTR ପାଖରୁ। ଆଉ ମୁଁ ଭାବିଛି କି ମୋର ଏଇଟା ଚ୍ୟାଲେଞ୍ଜ ରହିବ 21 ଦିନର, ଯେ 21 ଦିନ ନୁହେଁ, ପୁରା 60 ଦିନର, ଯେ ମୁଁ ପ୍ରତ୍ୟେକ ଦିନ 5 ମିନିଟ୍ ହେଲେ ବି ପଢ଼ିବି। କେଉଁଦିନ 5 ଘଣ୍ଟା ବି ହେଇପାରେ, କେଉଁଦିନ 4 ଘଣ୍ଟା ହେଇପାରେ, କେଉଁଦିନ 50 ମିନିଟ୍ ହେଇପାରେ, କେଉଁଦିନ 5 ମିନିଟ୍ ହେଇପାରେ। କିଛି ନହେଲେ ମୁଁ ସିଲାବସ୍ ହେଲେ ବି ଦେଖିବି, କିନ୍ତୁ ମୁଁ ପଢ଼ିବି। ଆଉ ଯଦି ଆପଣ କିଛି ନ କରିପାରୁଛନ୍ତି, ଆଟଲିଷ୍ଟ ଆପଣ ମୋବାଇଲ ଚଲେଇକି ରୋଷେଇ ତ କରିପାରିବେ। ମୁଁ ଜାଣିଛି ବହୁତ କଥା ଶୁଣିବା ପାଇଁ ମିଳିବ, ମୁଁ ମଧ୍ୟ ଶୁଣେ, ସେଟାକୁ ମୁଁ ସେଥିପାଇଁ ପ୍ରିଫର୍ କରେନି। ତ ଆପଣମାନଙ୍କ ଘରେ ଯଦି ସେମିତି ସ୍କୋପ୍ ଅଛି, କରନ୍ତୁ। ଡେଲି ଡେଲି ମାନେ ଏମିତି କୁହନ୍ତିନି, ମାନେ ଇଜ୍ଜତ ନଥିବା ଭଳିଆ ବଞ୍ଚିବାଠୁ ଭଲ ଆଉ କିଛି ଦିନ ଟିକେ ନିର୍ଲଜ ହେଇଯାଆନ୍ତୁ, କିଛି ଦିନ ଟିକେ କଥା ଗୁଡ଼ାକ ସବୁ ଇଗ୍ନୋର କରନ୍ତୁ। ବେଳେବେଳେ ଏମିତି ସିଚୁଏସନ୍ ଘରେ ଆସେ ଯେ ଆପଣ ଠିକ୍ ପଢ଼ିବା ପାଇଁ ବସିଥିବେ, ସେତେବେଳେ ବାକି ଲୋକ ଯେଉଁମାନେ ଥାଆନ୍ତି, ଯେଉଁମାନେ କି କେବେ କୁଟା ଖଣ୍ଡ ଦୁଇ ଖଣ୍ଡ କରନ୍ତିନି, ସେମାନଙ୍କୁ କାମ କରିବା ପାଇଁ ଭାରି ଇଚ୍ଛା ହୁଏ। ଯେମିତିକି ମୁଁ ଜାଣିଥାଏ ଯେ ରୋଷେଇ ଘରେ ଯଦି ଦୁଇଟା ବାସନ ପଡ଼ିଛି, ହଁ, ମୁଁ ଟିକେ ପଢ଼ିଦିଏ, ତାପରେ ଆଉ ଯାହା ଚାରିଟା ବାସନ ଅଛି ଏକାଥରେ ମିଶିକି ଧୋଇଦେବି। କି ମୁଁ ଦେଖିଲି ଧର ଯେ ଲଞ୍ଚ କରିବା ପାଇଁ ପ୍ରିପାରେସନ୍ ଟାଇମ୍ ହେଇନି, ଲଞ୍ଚ ପ୍ରିପାରେସନ୍ ଟାଇମ୍ ହେଇନି, ମୁଁ ଅଧଘଣ୍ଟା ପଢ଼ିଦିଏ, ତାପରେ ମୁଁ ଯିବି ଭାତ ରୋଷେଇ କରିବି। କିନ୍ତୁ ଯେଉଁଦିନ ମୁଁ ରୋଷେଇ ନ କରିକି ଟିକେ ପଢ଼ିବା ପାଇଁ ଟିକେ ବସିଥାଏ, ମୁଁ ଜାଣିଛି ନା ମୋତେ କେତେବେଳେ ମୋର ଟାଇମ୍ ମ୍ୟାନେଜ୍ କରିବି, ମୁଁ କେମିତି ରୋଷେଇ କରିବି, ସେଇଦିନ ବୋଧହୁଏ ବାକି ଲୋକଙ୍କର ଇଚ୍ଛା ହୁଏ ରୋଷେଇ କରି ଯାଇକି ଧୌଡ଼ ଧାଡ଼ କରିକି ରୋଷେଇ କରିବା ପାଇଁ, ବାସନ ମାଜିବା ପାଇଁ। ଆଗରୁ ମୋତେ ଏସବୁ ବହୁତ ବାଧୁଥିଲା, ମୁଁ ଉଠିକି ଦୌଡ଼ି ଯାଉଥିଲି। କିନ୍ତୁ ଏବେ ବି ସେମିତି ହେଉଛି, କିନ୍ତୁ ମୁଁ ପୁରା ନିର୍ଲଜ ପାଲଟି ଯାଇଛି, ମୁଁ ଆଉ ଯାଉନି। ମୁଁ ଭାବି ନେଇଛି ଯେ ଯଦି ମୁଁ ପଢ଼ିଲା ବେଳେ ଧୁଡ଼ଧାଡ଼ କରିକି ଯଦି କିଏ କିଛି କରୁଛି, ତାହେଲେ ମୁଁ ଡୋର୍ ବନ୍ଦ କରିଦେଇକି ସିଧା ବସୁଛି ଲେଖିବା ପାଇଁ, ପଢ଼ିବା ପାଇଁ। ଭାବୁଛି ବୋଧେ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦେଇଛନ୍ତି, ଭଗବାନ ଚାହୁଁଛନ୍ତି ଯେ ସେମାନେ ମୋର ହେଲ୍ପ କରନ୍ତୁ। କିନ୍ତୁ ଯେତେବେଳେ ମ୍ୟାରେଜ୍ ପରେ ମୁଁ B.Ed ମାନେ କମ୍ପ୍ଲିଟ୍ କଲା ପରେ ମୁଁ CTET, OSSTET qualify କରିଥିଲି। ମୁଁ ଛାତିରେ ଗର୍ବର ସହିତ ମୁଁ ହାତ ପିଟି କହିପାରିବି, ୱିଦାଉଟ୍ ସିଙ୍ଗଲ୍ ହେଲ୍ପ ଘରେ ନୂଆ ନୂଆ ମୁଁ ବାହା ହେଇକି ଆସିଛି, କିଛି ଟାଇମ୍ ମ୍ୟାନେଜମେଣ୍ଟ ଜାଣିନଥିଲି, ସମସ୍ତଙ୍କୁ ମୁଁ ମାନେ ସବୁ କିଛି କରିକି ଦେଇଛି। ଆଉ ତା ସହିତ ମୁଁ ପଢ଼ିକି ମୁଁ କ'ଣ କରେ ନା, ଗ୍ୟାସ୍ ପାଖରେ, ସେତେବେଳେ ଆମ ଘରେ ଚୁଲିରେ ରୋଷେଇ ହେଉଥାଏ, ଶୀତ ଦିନ ଥାଏ ବୋଲି ମୁଁ ଚୁଲି ପାଖରେ ବହି ମେଲିକି ପକାଇଥାଏ। ଆଉ ସେତେବେଳେ ବୁକ୍ କିଛି ନଥାଏ, ମୁଁ ନୋଟ୍ସ ବନେଇଥାଏ ରାତିରେ, ରାତି ଯାକ ଅନିଦ୍ରା ରହିକି ସେଇ ସବୁକୁ ମୁଁ ବହି ପାଖରେ ରଖିକି ମୁଁ ବସିକି ମାନେ ମୁଁ ପଢ଼ୁଥାଏ। ମୁଁ ଏମିତି ମୁଁ ପଢ଼ିଛି, ମୋର ମନେ ଅଛି। ତେଣୁ ଆପଣମାନଙ୍କୁ ଏତିକି କହିବି, ସମୟ ଆପଣଙ୍କର, ଲାଇଫ୍ ଆପଣଙ୍କର। କାହାର ସକାଳୁ ଜଲ୍ଦି ରୋଷେଇ ହୁଏ, କାହାର ଲେଟ୍ରେ ରୋଷେଇ ହୁଏ, କାହାର ରାତିରେ ଜଲ୍ଦି ଶୋଇଯାଆନ୍ତି, କାହାର ଲେଟ୍ରେ ଶୋଇଯାଆନ୍ତି। ତ ଆପଣମାନେ ଜାଣିଥିବେ କେଉଁ ହିସାବରେ ଆପଣମାନେ ଟାଇମ୍ କାଢ଼ିପାରିବେ। ଆମେ 1000 ଟଙ୍କାରେ 15 ଦିନ ମଧ୍ୟ ଚଳୁଛୁ, ଆମେ 1000 ଟଙ୍କାରେ ମାସେ ମଧ୍ୟ ଚଳୁଛୁ। ଯଦି ଆମେ ଗୋଟେ ମାନେ ପର୍ଟିକୁଲାର ଆମାଉଣ୍ଟକୁ ଆମେ ମାନେ ଫ୍ଲେକ୍ସିବୁଲ୍ ଇଏରେ ଦେଖିକି ମ୍ୟାନେଜ୍ କରିପାରୁଛୁ, ତାହେଲେ ଆମେ ଆମ ଟାଇମ୍କୁ କେମିତି ମ୍ୟାନେଜ୍ କରିପାରିବାନି? ଆମେ ନିଶ୍ଚିତ ଭାବରେ ପାରିବା। ଆମେ ଜାଣିବା ଦରକାର ଯେ କେଉଁଟା ଆମ ପାଇଁ ଠିକ୍, କେଉଁଟା ଆମ ପାଇଁ ଭୁଲ। ସକାଳୁ ଆଲାର୍ମ ବାଜିଲା ମାନେ ବେଳେବେଳେ ଇଚ୍ଛା ହୁଏ, ମୁଁ ମଧ୍ୟ ସେଇଆ କରେ, ହେ ଥାଉ, ଆଜି ଉଠିବିନି, କାଲିଠୁ ପଢ଼ିବି। ବେଳେବେଳେ ରାତିରେ ଝିଅକୁ ଶୋଉଥିଲା ବେଳେ ମୁଁ ଏତେ ଥକି ଯାଇଥାଏ ଯେ ମୁଁ ଏପଟେ ବସି ମାନେ ବୁକ୍ କାଢ଼ିକି ଯାଇଥାଏ, କିନ୍ତୁ ମୁଁ ପଢ଼ିପାରିନଥାଏ। ତେଣୁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଯେ ଆପଣମାନଙ୍କୁ କେମିତି ଟାଇମ୍ ମ୍ୟାନେଜ୍ କରିବା ଦରକାର, କେମିତି ପଢ଼ା ଷ୍ଟାର୍ଟ କରିବା ଦରକାର। ଯେଉଁମାନଙ୍କର ବି.ଏଡ଼୍ କମ୍ପ୍ଲିଟ୍ ହେଇନି, ସେମାନେ ପ୍ରଥମେ OTET ଆଉ OSSTETକୁ ଭଲସେ ଫୋକସ୍ କରନ୍ତୁ, କାହିଁକିନା TGTର ସିଲାବସ୍ OSSTET ସହିତ ଆଉ OTETର ସିଲାବସ୍ JT ସହିତ ମାନେ 90ରୁ 100%, 95% ପୁରା ସମାନ ଥାଏ। କେବଳ ପେଡ଼ାଗୋଜିଟା ଟିକେ ଏପଟ ସେପଟ ଥାଏ, ଆଉ ବାକି ସବୁ କଣ୍ଟେଣ୍ଟ ସବୁ ତ ସେମ୍ ଥାଏ।